ସ୍ୱାସ୍ଥ୍ୟ ହେଉଛି ପ୍ରତ୍ୟେକ ନାଗରିକଙ୍କ ମୌଳିକ ଅଧିକାର। କିନ୍ତୁ କେନ୍ଦୁଝର ଜିଲ୍ଲାର ରାଇଡିହା ଭଳି ଅଞ୍ଚଳରେ ଏହି ଅଧିକାର ଆଜି ମଧ୍ୟ ସ୍ୱପ୍ନ ହୋଇ ରହିଛି। ରାଇଡିହା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଭବନ ରହିଛି, କିନ୍ତୁ ନାହାନ୍ତି ଡାକ୍ତର। ଡାକ୍ତର ନଥିବାରୁ ମୌଳିକ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି।
ମୋର ଦେହ ଖରାପ ହେଇଥାଏ, ମୁଁ ଥରେ ଏଇ ପାଖ ମେଡ଼ିକାଲକୁ ଯାଇଥିଲି, ତ ସେଠି ଡକ୍ଟର ନଥିଲେ। ଯେଉଁ ମ୍ୟାଡ଼ାମ୍ ଥିଲେ ମୋର କହିଲେ, ମୁଁ ଆସିଡ଼ରେ ବାନ୍ତି ଫାନ୍ତି ହେଉଥାଏ ନା, ପ୍ରବଳ ବାନ୍ତି ହେଉଥାଏ। ମୁଁ କିଛି ଟିକେ କମିବ ବୋଲି ମେଡ଼ିସିନ ପାଇଁ ଯାଇଥିଲି, ଡକ୍ଟର ନଥିଲେ। ତ ଦୁଇଥର ମୁଁ ଯାଇକି ଫେରିଲି, ହେଲେ ବି ସେଦିନ ମେଡ଼ିସିନ ଆଣିପାରିଲିନି। ପୁଣି ସନ୍ଧ୍ୟାବେଳେ 5ଟା ବେଳେ ଗଲୁ, ମେଡ଼ିସିନ ଆଣିଲି। ଯଦି ଆମେ ଏମିତି କୌଣସି କିଛି ଦେହ ଖରାପ ହେଲା, ଆମେ ସୁବିଧା ପାଇଁ ଯିବୁ, ସେଠି ବାରମ୍ବାର ଯାଇକି ବି ଫେରିବୁ, ଡକ୍ଟର ନାହିଁ, ମେଡ଼ିସିନ ନାହିଁ, ତ ଲୋକ ସେମିତିରେ ହଇରାଣ ହେଉଛନ୍ତି ନା।
ଏହି ସାହାରପଡ଼ା ବ୍ଲକର ରାଇଡିହା ଗ୍ରାମପଞ୍ଚାୟତ ଅଧୀନସ୍ଥ ରାଇଡିହା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସ୍ୱାସ୍ଥ୍ୟସେବା ନିମନ୍ତେ ୭–୮ଟି ଗ୍ରାମର ପ୍ରାୟ ୪-୫ ହଜାର ଲୋକ ନିର୍ଭର କରନ୍ତି। କିନ୍ତୁ ଏହି ଅଞ୍ଚଳରେ ଅଧିକାଂଶ ଲୋକ ଗରିବ ଓ ଆଦିବାସୀ। ଟଙ୍କା ଅଭାବରୁ ବେସରକାରୀ ହସ୍ପିଟାଲ ଯିବା ସମ୍ଭବ ନୁହେଁ। ଫଳରେ ରୋଗ ଆଉ ଗୁରୁତର ହେଉଛି।
ମୋର ଜ୍ୱର ଅସୁଖ ହେଲେ ଏଇ କରଞ୍ଜିଆ ମେଡ଼ିକାଲକେ ଯାଇକି ପଡ଼ୁଛି। ଛୁଆମାନଙ୍କୁ ଜ୍ୱର ଫର ହେଲେ ଡାକ୍ତର ବି ନାଇଁ ଥାଇ, ସେଇଠୁ ଫେରି ଆସୁ। ପଇସା ପତ୍ର ନାଇଁ ଥିଲେ ବି କରଞ୍ଜିଆ ଯାଇକି ପଡ଼ୁଛି। ବହୁତ ହଇରାଣ ହେଇଯାଉଛୁ।
ବହୁତ ହଇରାଣ ହେଉଛୁ ଆମେ। କରଞ୍ଜିଆ ଗଲାବେଳକୁ ବହୁତ 25-30 କିଲୋମିଟର ରାସ୍ତା। ଆଉ ଏଠି ଗଲାବେଳକୁ ଡକ୍ଟର ନାହିଁ, ଫକ୍ଟର ନାହିଁ। ମ୍ୟାଡ଼ାମଟା ଥାଏ ଯେ ସେ ସାର୍ ତ ନାଇଁନି ଏମିତି କହିଦିଏ ସେ। ଆଉ ମେଡ଼ିସିନ ଦିଏ ଯାହା ଯେତିକି ଦେବା କଥା ଆଉ।
ସରକାରୀ ଯୋଜନା ଥିଲେ ମଧ୍ୟ ଡାକ୍ତର ନିଯୁକ୍ତି କାହିଁକି ଦେଉନାହିଁ? ଏହା ରାଇଡିହା ହସ୍ପିଟାଲ କେବଳ ନାମକୁ ମାତ୍ର ହସ୍ପିଟାଲ ହୋଇ ରହିଯାଇଛି। ରାଇଡିହା ହସ୍ପିଟାଲରେ ତୁରନ୍ତ ଡାକ୍ତର ନିଯୁକ୍ତି ହେଉ, ଏହା ଲୋକଙ୍କ ଦାବି। ସ୍ୱାସ୍ଥ୍ୟସେବା ଦୟା ନୁହେଁ, ଏହା ଅଧିକାର।
ଆମ ରାଇଡିହା ମେଡ଼ିକାଲରେ ଯଦି ବଡ଼ ଡାକ୍ତର ଗୋଟେ ଆସିଥାନ୍ତା ହେଲେ ବହୁତ ସୁବିଧା ହୁଅନ୍ତା ବୋଲି।
ଡକ୍ଟର ଯଦି ଆମର ଏଠି ମେଡ଼ିକାଲରେ ସବୁବେଳେ ରୁହନ୍ତେ, ତାହେଲେ ଆମେ ଯେକୌଣସି ପ୍ରାଥମିକ ଚିକିତ୍ସା ଟିକେ ସୁବିଧା ପାଇପାରନ୍ତୁ ଆଉ।
ମୁଁ କୁମୁଦିନୀ ମହାନ୍ତ, କେନ୍ଦୁଝର, ଓଡ଼ିଶାରୁ।